ଆଜିଠାରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ, ଅର୍ଥାତ୍ ଅଗଷ୍ଟ 15 ପର୍ଯ୍ୟନ୍ତ ପ୍ରତି ଘରେ ତିରଙ୍ଗା ପତାକା ଉତ୍ତୋଳନ କରିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାକୁ ନେଇ ଆଜି ଆଜାଦୀ କା ପର୍ବ ବା ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଦ୍ମନାଭପୁର ଯୁବଗୋଷ୍ଠୀ ପାଳିଛନ୍ତି ଆଜାଦ କି ଅମୃତ ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଉତ୍ସବ ମୁଖରିତ ସାରା ବଡ଼ମ୍ବା ନରସିଂହପୁର। ଦେଶପ୍ରେମ ବାର୍ତ୍ତା ନେଇ ଆଗେଇ ଆସିଛନ୍ତି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପଦ୍ମନାଭ ଗ୍ରାମର ଯୁବଗୋଷ୍ଠୀ। ପ୍ରତ୍ୟେକଙ୍କ ଘରୁ ଜଣେ ଜଣେ ଦେଶପ୍ରେମୀ ଯୁବକମାନେ ହାତରେ ତିରଙ୍ଗା ପତାକା ଧରି ଦେଶ ମାତୃତ୍ୱର ସ୍ଲୋଗାନ ଦେଇ ସାରା ପଦ୍ମନାଭପୁର ଗାଁ ପରିଭ୍ରମଣ କରିଛନ୍ତି। ସେଥିପାଇଁ ଉତ୍ସବ ମୁଖରିତ ପଦ୍ମନାଭ ଗାଁର ପରିବେଶ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପଦ୍ମନାଭପୁର ଯୁବଗୋଷ୍ଠୀ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଘରେ ତିରଙ୍ଗା ପତାକା ବାଣ୍ଟିବା ସହିତ ଘର ଆଗରେ ତ୍ରିରଙ୍ଗା ପତାକା ଲଗାଇବାକୁ ପରାମର୍ଶ ଦେଇଛନ୍ତି। ଆଜି 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ଘର ଉପରେ ତ୍ରିରଙ୍ଗା ଶୋଭା ପାଇବ। ଦେଶର 75ତମ ସ୍ୱାଧୀନତା ଅମୃତ ମହୋତ୍ସବରେ ସାମିଲ ହୋଇ ଦେଶପ୍ରେମର ବାର୍ତ୍ତା ଜାଗ୍ରତ କରିଛନ୍ତି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.
ନମସ୍କାର, ମୁଁ ଦିଲୀପ ଜୈନ। ସ୍ୱାଧୀନତା ଦିବସର ଏହି ଶୁଭ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ MC ମସଲା ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ।